ସମସ୍ୟାକୁ ନେଇ ସମ୍ବଲପୁର ଆରଡିସି କାର୍ଯ୍ୟାଳୟ ସମ୍ମୁଖରେ ବିଜେପି କର୍ମୀ ଏବଂ ପୋଲିସ ମଧ୍ୟରେ ଧସ୍ତାଧସ୍ତି। ପରେ ହୋଇଥିବା ଆଲୋଚନାରେ ସମାଧାନ ପାଇଁ 72 ଘଣ୍ଟାର ମହଲତ ଦେଲା ବିଜେପି। ଟୋକନ ବ୍ୟବସ୍ଥା ଉଚ୍ଛେଦ ସହ ଧାନ କିଣା ପରିମାଣ ବୃଦ୍ଧି ଲାଗି ଦାବି।
ତାକୁ ଆମେ ଦୁଇ ଭାଗ କରିଦେଇଛୁ। ଗୁଡ଼ିଏ ପ୍ରୋକ୍ୟୁରମେଣ୍ଟ ସଂକ୍ରାନ୍ତୀୟ ଗୁଡ଼ିଏ ସମସ୍ୟା ଅଛି ଯେଉଁଟା RDC ନିଜେ କରେଇ ପାରିବେ, ଗୁଡ଼ିଏ ସମସ୍ୟା ଅଛି ଯେଉଁଟା ରାଜ୍ୟ ସରକାର ନିଷ୍ପତ୍ତି ନେବେ। ଯେଉଁଟା RDCଙ୍କର ପରିଧିଭୁକ୍ତ କାର୍ଯ୍ୟ, ସେ କାର୍ଯ୍ୟକୁ ସମାପ୍ତ କରିବା ପାଇଁ RDC ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଯେଉଁଟା ପ୍ରୋକ୍ୟୁରମେଣ୍ଟରେ ଉଠିବା କଥା ଅଟକିକରି ଅଛି, ସେ ବାବଦରେ ରାଜ୍ୟ ସରକାରଙ୍କୁ RDC ଅବଗତ କରାଇ ସାରିଛନ୍ତି। ଆଉ ରାଜ୍ୟ ସରକାରଙ୍କ ତରଫରୁ କୌଣସି କମ୍ୟୁନିକେସନ୍ ଆସିନାହିଁ। 3 ଦିନ ଆମେ ତାଙ୍କୁ 72 ଘଣ୍ଟା ସମୟ ଦେଇଛୁ।
ଏଣିକି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ସପ୍ତାହକରେ 3 ଦିନ ମିଳିବ ଟିକା। ପରିବାର କଲ୍ୟାଣ ନିର୍ଦ୍ଦେଶକଙ୍କ ସୂଚନା, ଆସନ୍ତା ସପ୍ତାହକ ମଧ୍ୟରେ ଆସିବ 1.5 ଲକ୍ଷ କୋଭାକ୍ସିନ୍ ଡୋଜ୍। ସେପଟେ ଷଷ୍ଠ ଦିନରେ ରାଜ୍ୟରେ ଟିକାକରଣ।
ନେକ୍ସଟ ଡୋଜ୍ କୋଭାକ୍ସିନ୍ ଆମର ଏଇ ଗୋଟେ ସପ୍ତାହ ଭିତରେ ଆସିବ, 1,49,760 ଡୋଜ୍। ନା କେବଳ ଆମେ କୋଭାକ୍ସିନ୍ ଭୁବନେଶ୍ୱରରେ ହିଁ ଦେବୁ, ଅନ୍ୟ ଜାଗାକୁ କୋଭିସିଲ୍ଡ ଦିଆହେଇଛି, ତେଣୁକରି ଆମେ କେବଳ କୋଭାକ୍ସିନ୍ଟା ଭୁବନେଶ୍ୱରରେ ହିଁ ତାକୁ ବ୍ୟବହାର କରିବୁ।
ଏସ୍ଡିଜିଏମ୍ କୋର୍ଟରେ ମଧ୍ୟସ୍ଥତା ଲାଗି ଆସିଲେନି ସାଂସଦ ଅନୁଭବ ମହାନ୍ତି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ମଧ୍ୟସ୍ଥତା ଚାଲିଥିବାରୁ ସମୟ ମାଗିଲେ ଅନୁଭବ। ଆସନ୍ତା 25ରେ ପରବର୍ତ୍ତୀ ଶୁଣାଣି। ବାଟ କାଟି ପଳାଉଥିଲେ ବିଧାୟିକା, ଚଲାଇ ଚଲାଇ ନେଲେ ଗାଁ ଲୋକେ। ମୟୂରଭଞ୍ଜ କରଞ୍ଜିଆ ଜାତୀୟ ରାଜପଥରେ ହାତୀ ଉପଦ୍ରବକୁ ନେଇ ରାସ୍ତାରୋକ ବେଳେ ଘଟଣା। ଏସିଏଫ୍ ଏବଂ ରେଞ୍ଜ ଅଧିକାରୀଙ୍କୁ ବି ଚଲାଇଲେ। ନବରଙ୍ଗପୁର ଜିଲ୍ଲାରେ ଲୁଟେରାଙ୍କ ଟାର୍ଗେଟରେ ବ୍ୟବସାୟୀ। ବିଚ୍ ରାସ୍ତାରେ ଲୁଟିନେଲେ 11 ଲକ୍ଷରୁ ଅଧିକ। ପୋଲିସର ତଦନ୍ତ ଜାରି। ଗାଁ ଲୋକଙ୍କ ସହାୟତାରେ ସାତ ଜନ୍ମର ସାଥୀ ହେଲେ ଚୌଦ୍ୱାରର ଦୁଇ ଦୃଷ୍ଟିବାଧିତ। ଜନ୍ମରୁ ଦୁନିଆ ଦେଖିନଥିବା ରିନୁ ଆଉ ମୁନାଙ୍କୁ ବିବାହ କରାଇଲେ ଗାଁ ଲୋକେ। ଭୋଜି ଭାତ ବାଣ ସହ ବିବାହ ସମ୍ପନ୍ନ। ଫେସବୁକ୍ ଡାଟା ଚୋରି ଘଟଣାରେ ମାମଲା ରୁଜୁ କଲା ସିବିଆଇ। ବ୍ରିଟେନର କନସଲ୍ଟିଂ ଫାର୍ମ କେମ୍ବ୍ରିଜ୍ ଆନାଲିଟିକା ବିରୋଧରେ ମାମଲା ରୁଜୁ। ବିନା ଅନୁମତିରେ ପ୍ରାୟ 5 କୋଟି ଭାରତୀୟ ୟୁଜରଙ୍କ ବ୍ୟକ୍ତିଗତ ସୂଚନା ଚୋରି କରିଥିବା ଥିଲା ଅଭିଯୋଗ। ଏଥର ଆଇପିଏଲ୍ ନିଲାମରେ ସାମିଲ ହେଲେ 6 ଓଡ଼ିଆ ଖେଳାଳିଙ୍କ ନାଁ ସୁପାରିଶ କଲା ଓସିଏ। ତାଲିକାରେ ଶୁଭ୍ରାଂଶୁ ସେନାପତି, ରାଜେଶ ଧୁପର, ରାଜେଶ ମହାନ୍ତି, ପପୁ ରାୟ, ଗୌରବ ଚୌଧୁରୀ ଏବଂ ତରଣୀ ସା।